ଗୋଟେ ଖରାପ ସମୟ ମାନସିକ ସ୍ଥିତି ଉପରେ କେତେ ପ୍ରଭାବ ପକାଏ?
ଗୋଟେ ସିଙ୍ଗିଲ୍ ଥଟ୍ରେ ରୁହେ ଯେ ମୋତେ ମରିବାର ଅଛି, ମରିବାର ଅଛି, ମରିବାର ଅଛି, ପୁରା ବାରମ୍ବାର ସେଟାକୁ ଭାବୁଥିବ, କହୁଥିବ।
ଆଉ ସେ ବାରମ୍ବାର ସବୁବେଳେ ସେଇ କଥାଟା କହୁଥିବେ। ଯୁବପିଢ଼ି ଆଉ ଶିକ୍ଷିତ ବର୍ଗର ଲୋକମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି। ଏଇ ରିସେଣ୍ଟଲି ଆମର କିଟ୍ କଲେଜରେ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସୋ ଏଇ ଜାଗାରେ ଆମେ କାହାକୁ ଦାୟୀ କରିବା? ପରିବାର କେତେ ଦାୟୀ, କଲେଜ କେତେ ଦାୟୀ ରହୁଛି?
ବ୍ରେକଅପ୍କୁ ଏମାନେ ଆକ୍ସେପ୍ଟ କରିପାରନ୍ତି ନାହିଁ। ଇନଷ୍ଟାଣ୍ଟ ଡିସିଜନ୍ ନିଅନ୍ତିନି। ମନ ଯେତେବେଳେ ଦୁର୍ବଳ ହେଇଯାଏ ନା, ସବୁ ରଙ୍ଗ ଡିସିଜନ୍ ନେବା ଆରମ୍ଭ କରିବ।
ହାଇ ପ୍ରୋଫାଇଲ ଲୋକମାନେ ରହୁଛନ୍ତି, ହାଇଲି ଏଜୁକେଟେଡ, କିନ୍ତୁ ସେମାନଙ୍କ କ୍ଷେତ୍ରରେ ବି ଏଇଟା ଦେଖାଯାଉଛି କି ସେମାନେ ବି ସୁଇସାଇଡ ଆଟେମ୍ପ୍ଟ କରୁଛନ୍ତି।
ଇମୋସନାଲ କୋସେଣ୍ଟ ବି ବହୁତ ମ୍ୟାଟର କରେ। ଆପଣ ଇମୋସନାଲି କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ସେଟା ବହୁତ ବଡ଼ ଜିନିଷ। ପରିସ୍ଥିତି ଆସିବ ଆପଣଙ୍କ ଜୀବନରେ, କ'ଣ ସମସ୍ତଙ୍କ ଆମ ଜୀବନରେ ପରିସ୍ଥିତି ଆସିବ ହିଁ ଆସିବ। ବଟ୍ ଏମାନଙ୍କର ଇମୋସନାଲ କୋସେଣ୍ଟ କମ୍ ଥିବା ଯୋଗୁଁ ଏମାନେ କ'ଣ କରନ୍ତି, ତାକୁ ଫେସ୍ କରିପାରନ୍ତି ନାହିଁ।
ଆପଣଙ୍କୁ କେବେ ଆତ୍ମହତ୍ୟା କରିଲା ଭଳି ଚିନ୍ତାଧାରା କେବେ ଆସିଛି ଆପଣଙ୍କ ମନରେ?
ଲାଇଫ୍ ଜୀବନରେ ଏଇଟା ବି ପରୀକ୍ଷା କରାହେଇଛି ଯେ ଜୀବନରେ ଥରେ ନା ଥରେ ସମସ୍ତଙ୍କୁ ଆସିଥାଏ। ବଟ୍ ଯେଉଁମାନେ ଷ୍ଟ୍ରଙ୍ଗ ଥାଆନ୍ତି ତାକୁ ସେମାନେ ଫେସ୍ କରିଦିଅନ୍ତି, ସେ ଥଟ୍କୁ ଚେଞ୍ଜ କରନ୍ତି, ଚ୍ୟାନାଲାଇଜ୍ କରିଦିଅନ୍ତି ପଜିଟିଭ୍ ଥଟ୍ ଆଡ଼କୁ। କିନ୍ତୁ ଯେଉଁମାନେ ୱିକ୍ ଥାଆନ୍ତି ସେ ୱିକ୍ ଥଟ୍ଟାକୁ ବାରମ୍ବାର, ଆପଣ ଯେଉଁ ଥଟ୍କୁ ବାରମ୍ବାର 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 କରିବେ ସେଟା ପାୱାରଫୁଲ୍ ହେଇଯିବ, ସେଟା ନେଗେଟିଭ୍ ଥଟ୍ ହଉ ଅଥବା ପଜିଟିଭ୍ ଥଟ୍। ତ ଦୁର୍ବଳ ବ୍ୟକ୍ତିମାନେ ଯେଉଁମାନେ ଥାଆନ୍ତି, ନିଜର ମନ ଦୁର୍ବଳ ହେଇଯାଏ, ସେମାନେ ନେଗେଟିଭ୍ ଥଟ୍କୁ ବାରବାର କରିବେ। ଏମିତି କି ଆସେ ସମସ୍ତଙ୍କ ଜୀବନରେ ଆସେ,
ଆତ୍ମହତ୍ୟା ଭଳି ଚିନ୍ତାଧାରା ଆସିବା ଗୋଟେ ସ୍ୱାଭାବିକ କଥା।
ସ୍ୱାଭାବିକ କଥା, କିନ୍ତୁ ଆକ୍ଟରେ କରିବା କଥା ନୁହଁ, ତାକୁ ଚ୍ୟାନାଲାଇଜ୍ କରିବା କଥା।
ଆଜ୍ଞା।
ଗୋଟେ ଛୋଟ ଛୁଆ ଜନ୍ମ ହେଲେ ଏକୋଇଶିଆ କରାଯାଏ, ବାଇଶିଆ ତେଇଶିଆ କେବେ କରାଯାଏ? ଉଣେଇଶିଆ, ଏକୋଇଶିଆ କ'ଣ ପାଇଁ କରାଯାଏ କେବେ ଭାବିଛନ୍ତି? ଆମେ ଯେଉଁ ବିଚାରକୁ 21 ଥର କରିବା ରିପିଟେଡ଼ଲି ପୁରା କନଫିଡେନ୍ସ ସହିତ, ସେଇଟା ଫିଜିକାଲ ଆକ୍ଟରେ କନଭର୍ଟ ହେଇଯାଏ। ବଟ୍ ରିଏଲିଷ୍ଟିକ୍ ହେବା ଦରକାର। ମୁଁ ଏବେ କହିବି ଏଇଟା ପୋଡ଼ିଯାଉ, ଏମିତି ନୁହଁ, ଇଟ୍ should be realistic ହେବା ଦରକାର।
21 ଥର ମାନେ କିଛି ଲଜିକ ଅଛି ୟା ପଛରେ?
21 ଥର, 21 ଥରର ଲଜିକ୍। ଏଇ ଯେଉଁ ଏକୋଇଶିଆ ଏଥିପାଇଁ କରାଯାଇଛି, ଆମେ କୌଣସି ବି ଜିନିଷକୁ ଯେଉଁଟା 21 ଦିନ ଧରି କଣ୍ଟିନ୍ୟୁଅସଲି କରୁ, that BCom a habit. ଆପଣ ପରୀକ୍ଷା କରନ୍ତୁ। ମହାତ୍ମା ଗାନ୍ଧୀକୁ ପଚରା ହେଲା ଯେ ଆପଣ ଏତେ ବଡ଼ କାମ କେମିତି କଲେ ଗୋଟେ ବାଡ଼ି ଧରିକି? ବ୍ରିଟିଶରମାନଙ୍କ ପାଖରେ ତ ବନ୍ଧୁକ ଥିଲା ନା। ସେ କହିଲେ ଆପଣ କିଛି ଗୋଟେ ଶିକ୍ଷା ଦିଅନ୍ତୁ, କ'ଣ ଗୋଟେ ଏମିତି କନସେପ୍ଟ ରହିଲା ଯେ ଗୋଟେ ବାଡ଼ିରେ ଆପଣ ଗୋଟେ ଦେଶକୁ ସ୍ୱାଧୀନ କରିଦେଲେ। ସେ କହିଲେ ମୁଁ କିଛି ନୂଆ କରିନି, ସତ୍ୟ और ଅହିଂସା ସେତିକି ପୁରୁଣା ଯେତେ ଗୋଟେ ପାହାଡ଼ ପୁରୁଣା କହିଲେ, କିନ୍ତୁ ୟା ଉପରେ ମୋର ବିଶ୍ୱାସ ଥିଲା, ମୁଁ ସତ୍ୟ ଅହିଂସା ଉପରେ ଏତେ ବିଶ୍ୱାସ ଥିଲା ଯେ ଏମାନଙ୍କୁ ମୁଁ ତଡ଼ିଦେବି ଦିନେ। ତ ୱାନ୍ ଜେନେରେସନରେ ଯେତେ ବଡ଼ ହେଇଛନ୍ତି ତାକୁ ପଚରା ହେଲା ଯେ ଏତେ ବଡ଼ ମୋଟିଭେସନ୍ ଆପଣ କୁଆଡ଼େ ଆସିଲା, ଏତେ ମୋଟିଭେଟେଡ଼ କେମିତି ହୁଅନ୍ତି, ଏଡ଼େ ଏଡ଼େ କାମ କରୁଛନ୍ତି? ସେ କହିଲେ ମୋଟିଭେସନ୍ ଗୋଟେ କ'ଣ ଅଛି, ମୋତେ ମନେ ଯେଉଁ ଖାଇବାକୁ ଇଚ୍ଛା ଲାଗିଲା, ମୋତେ କିଏ ମୋଟିଭେଟ୍ କରିବ କି ଯାଆନ୍ତୁ ଖାଆନ୍ତୁ ଆରାମରେ ଖାଆନ୍ତୁ, କି ଗୋଟେ କହିବ କି ନାହିଁ ନା, ଖାଇବାକୁ ଇଚ୍ଛା ହେଲା ମାନେ ମୁଁ ଖାଇବି, ମୋତେ ଯେଉଁ କାମ କରିବାକୁ ଇଚ୍ଛା ହେଲା ମାନେ ମୁଁ କରି ହିଁ ଦିଏ।
ଏତେ ସବୁ ଗୁଡା ମାନସିକ ଚାପରେ ଆଜିକା ଡେଟ୍ରେ ଯୁବପିଢ଼ି ରହୁଛନ୍ତି, ସେମାନେ ଏସବୁ ସମସ୍ୟାରୁ ବାହାରିକି ନିଜର ସଫଳତା କେମିତି ପାଇବେ?
ହ୍ୟାପିନେସଟା ମ୍ୟାଟର କରେ in the state of mind, it's a state of mind. ଆପଣ କେଉଁ ଜିନିଷରେ ଖୁସି ହୁଅନ୍ତି? ପ୍ରତ୍ୟେକ ବ୍ୟକ୍ତି ଆମେ ସଫଳ ସେତେବେଳେ କହିବା ଯେ ଗୋଟେ ବ୍ୟକ୍ତି ଯଦି ସୁଖ ଶାନ୍ତିରେ ପ୍ରତ୍ୟେକ ମୁହୂର୍ତ୍ତରେ ରହୁଛି, ଜଣେ ଯଦି ଖୁସି ଆଉ ଶାନ୍ତିରେ ଅଛି ପ୍ରତ୍ୟେକ ମୁହୂର୍ତ୍ତରେ, ସେ ସବୁଠୁ ସଫଳ ବ୍ୟକ୍ତି।